ନମସ୍କାର।
ଭାଇ, ନମସ୍କାର।
ବାଏଁ ଫଟୋ ନେଇଯାଅ, ବାଏଁ ଅଛି ଗୋଟେ ପ୍ରମାଣ।
ନିଆ ହେଇଯାଇଛି ଭିଡ଼ିଓ।
ଏପଟେ ଅନାଅ, ହଁ, ଏପଟେ ଅନଉନ। ସେ ଆମ କର୍ପୋରେଟର ବାବା, ବରଗଡ଼ କର୍ପୋରେଟର।
ଟିକେ ବୁଲିଯାଅ।
ହଁ, ବାସ୍।
ରେଡ଼ି।
ନାଇଁ, ବର୍ତ୍ତମାନ ପାଇଁ ପହରଦିନ କଥା ଛାଡ଼ନ୍ତୁ, ବର୍ତ୍ତମାନ ସିଚୁଏସନ୍ କେମିତି ସଲ୍ଭ ହେବ ସେଇଟା ଦେଖନ୍ତୁ। ବାକି ରହିଲା ଆଉ ଯେତିକ ରହିଲା ସାଇଫନ୍, ଛଅଟା ଯାକ ସାଇଫନ୍ ଅବସ୍ଥା 10 ଥର ଆଜ୍ଞା ଚିଫ୍ ସେକ୍ରେଟାରୀଙ୍କୁ ଭେଟିକି ମୁଁ ଏକଥା କହିଥିବି, ଅନୁଗୋଳକୁ କହିଥିବି, ଉଷା ମ୍ୟାଡ଼ାମକୁ କହିଥିବି, ସମସ୍ତଙ୍କୁ।
ରହିପାରୁନୁ। ଯେତେବେଳେ କମ୍ପ୍ଲେନ୍ ଦେଇଛୁ ଭାଇ, କନ୍ଥ ଏତେ ଜୋର ହେଲା ଯେ ଗାଡ଼ିଟା ମରିଗଲା।
ଆଉ ହଜାରେ ଦି ଥର ପାରାଲାଲ ଡ୍ରେନ୍ ଦିଆହେଇଛି, ଏଇଟା ଦିଆହେଇଛି।
ଟିକେ କର୍ଣ୍ଣପାତ କଲେ। ଗାଡ଼ିଟା ପୁରା ମରିଗଲା। ପାଣି ପୋଡ଼ି। ମ୍ୟାଡ଼ାମ, କିଛି ମ୍ୟାଡ଼ାମ, ମୁଁ କହିଲି ଆସିକି ଦେଖନ୍ତୁ, କିଛି କର୍ଣ୍ଣପାତ କଲେ ନାଇଁ। ଆପଣ କହିଲେ ମୁଁ ମାନିବିନି ଆଜ୍ଞା, ମୁଁ ନିଜେ ଆପଣ ଡାକିବି।
ଆପଣ ମନା କରିପାରନ୍ତି।
ଚିହ୍ନି।
ନାଇଁ ମ୍ୟାଡ଼ାମ ଶୁଣନ୍ତୁ, ଆପଣଙ୍କୁ ମ୍ୟାଡ଼ାମ ଶୁଣନ୍ତୁ, ଆପଣଙ୍କୁ ଆମେ ଜାଣିଛୁ, ନୋ ଡାଉଟ୍, ସେଥିରେ କିଛି ନାହିଁ।
ଯୁକ୍ତିତର୍କ କରିକି ଲାଭ ନାହିଁ କିଛି, ଏଟା ସଫା ହେଇନି, ଏଟା ଆଡମିଟ୍।
ସେ ମୋ ଲୋକ, ୱାର୍ଡ ଲୋକ, ସେ କ'ଣ ଜାଣିନାହାନ୍ତି? ସେ ଡେଲି ସଫର ରହୁଛନ୍ତି।
କଲେ କ'ଣ ହବ?
ମୁଁ ଯାଇକି ମୋ ସାନ ଭାଇକି ସବୁବେଳେ ସେଟା କହୁଛି।
ପଳେଇଥାନ୍ତା। ସେ ଯେମିତି ଆମର କଣ୍ଟ୍ରାକ୍ଟ ହେଇଗଲା, କହିଲେ ନା ନା, ଆମେ କରିବୁ। ମୁଁ କହିଲି ହଉ ଠିକ୍ ଅଛି, ଆପଣ କରନ୍ତୁ ଆପଣଙ୍କ କାମ। ତ ମୋତେ ମାନେ ମୁଁ 5 ଥର ଯାଇକି ତାଙ୍କ ସାଙ୍ଗେ କଥା ହେଲି, ତାଙ୍କୁ କହିଛି ବି, ମାନେ ସେମାନେ ତାଙ୍କ EIC କହିଲେ ଯେ ମେ 31ରେ ଲାଷ୍ଟ ଆମେ କରିଦେବୁ। ମେ 31 ଲାଷ୍ଟ ପରେ 1 ତାରିଖରେ ମୋତେ ଫୋନ୍ କରିକି ବି କହିଲେ କି ଆମ କାମ ହେଇଗଲା।
ସେପଟ।
ମନ ସମ୍ଭାଳି ହଉନି।
ବାଏଁ ଅଛି ନା ଭାଇ, ଟିକେ ଇଆଡ଼ୁ ଅନଉନ। ହଁ, ସେ ତା ପାୱାର ଆମ
ସେ ପଇସା ଦେଇନୁ, ଲସ୍ ଖାଇଛୁ।
ରାଜା ଏଠି ଠିଆ ହେଇଛ, ରାଜା କରୁଥିଲା।
ମୋଟୁ ଡାକିଲେ ପଛରେ।
ଏ ଦେଖନ୍ତୁ, ଆମେ ପୁରୀରେ ପହଞ୍ଚିଲୁ। ପୁରୀର ମାହୋଲ ଟିକେ ଗରମ ଅଛି। ଆମେ ଓଦା ହେଇଗଲୁଣୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଅଟୋ ପୁରା ବୁଡ଼ିଗଲାଣି। ଆମେ କ'ଣ କରିବୁ ବୋଲି ଭାବୁଛୁ। ହ୍ୟାଲୋ ଗାଇସ୍, I ଦେଖନ୍ତୁ, ଅଟୋ ପୁରା ବୁଡ଼ିଗଲାଣି। ଅଟୋ ପୁରା ଷ୍ଟାର୍ଟ ହେବ ନା ନାହିଁ ମାନେ ନାହିଁ। ସାଇକେଲ ବି ବୁଡ଼ିଗଲାଣି।
ରହିଯା 5 ମିନିଟ୍।
ରେକର୍ଡିଂ କରିକି ନା ହାଫ୍ ପ୍ୟାଣ୍ଟ ପିନ୍ଧିକି।